ଯଦି ଚାରିକାନ୍ଥ ଘେରା ସ୍କୁଲ ଭିତରେ, ସ୍କୁଲର ଘର ଭିତରେ ଶିକ୍ଷକଟିଏ ଏ ପାଠ ପଢ଼େଇ ନଥିଲା, ତାହେଲେ ଏ ପାଠ ସେ ପଢ଼ିଲା କୋଉଠୁ? ଏ ପାଠ ସେ ପଢ଼ିଲା କୋଉଠୁ? କୌଣସି ଶିକ୍ଷକ କେବେ ପଢ଼େଇ ନଥିବେ ତାର ଛାତ୍ରମାନଙ୍କୁ ଯେ ତୁ ଦୁର୍ନୀତି କରିବୁ, ତୁ ଭ୍ରଷ୍ଟାଚାରୀ ହବୁ, ତୁ ଅତ୍ୟାଚାରୀ ହବୁ ଏବଂ ଅନାବଶ୍ୟକ ଆବଶ୍ୟକତାକୁ ଆହୁରି ଅଧିକାରୁ ଅଧିକା ପୂରଣ କରିବା ପାଇଁ ସଂଘର୍ଷ କରିବୁ। ଏ କଥା ପାଠ ବହି ଭିତରେ ନାହିଁ। ଏ କଥା ଶିକ୍ଷକ ପଢ଼େଇ ନାହାନ୍ତି। କିନ୍ତୁ ସେ ଶିଖିଲା କୋଉଠୁ? ଏ କଥାଟା କରୁଛି କିଏ? ଏ କଥାଟା କରୁଛି ଯିଏ ଯେତେ ଉଚ୍ଚ ଶିକ୍ଷିତ, ଯାହା ପାଖରେ ଯେତିକି କ୍ଷମତା ଅଧିକାରୁ ଅଧିକା ଅଛି, ତା ପାଖରେ ଏ କଥା କରିବାର ସମ୍ଭାବନା ସବୁଠାରୁ ବେଶୀ ଅଛି। ଯେ ଆମେ ପାଠ ପଢ଼ଉଛେ, ଡିଗ୍ରୀ ଦଉଛେ, କିନ୍ତୁ ଏଜୁକେସନ୍ ଦଉନେ। ଆଜି ଆମ ଭାରତବର୍ଷର ଶିକ୍ଷା ବ୍ୟବସ୍ଥା ହେଉଛି, ଆମେ ତାଙ୍କୁ ଡିଗ୍ରୀ ପ୍ରାପ୍ତ ହେବେ ଏବଂ ଯେଉଁ ଡିଗ୍ରୀ ପ୍ରାପ୍ତ ହେଇସାରି ସେମାନେ ରୋଜଗାର କରିବା ପାଇଁ ଯିବେ, କିନ୍ତୁ ମୂଲ୍ୟବୋଧ ରହିତ। ଯଦି ଡିଗ୍ରୀ ସାଥିରେ ମୂଲ୍ୟବୋଧଟା ମିଶିଯିବ, ତାହେଲେ ପ୍ରକୃତ ଛାତ୍ରଛାତ୍ରୀ ଆମେ ଗଢ଼ିପାରିବା, ମଣିଷ ଗଢ଼ିପାରିବା। ଆଜିର ଶିକ୍ଷା ବ୍ୟବସ୍ଥା ମେସିନ୍ ତିଆରି କରୁଛି। ଆମେ ଯେତେ ଏଇଠି ବସିଛେ, ମୋ ସମେତ, ଆମେ ଛୁଆମାନଙ୍କୁ ନିର୍ଦ୍ଧୁମ ଭାବରେ ଶିଖଉଛେ, ପଢ଼, ପଢ଼, ପଢ଼ି ଚାଲ, ତୁ ଯେମିତି ବହୁତ ବଡ଼ ଜାଗାକୁ ଯିବୁ, ଭଲ ରୋଜଗାର କରିବୁ। ଯେମିତି ଏକଥା କାହିଁ କହୁଛେ? କାହିଁକି ନା ଆମେ ଯେଉଁ ଦୁଃଖ କଷ୍ଟ ପାଇଛେ, ସଂଘର୍ଷ କରିଛେ, ପ୍ରତ୍ୟେକ ମା ବାପା ଭାବେ ଯେ ମୋ ଛୁଆଟା ସେମିତି କଷ୍ଟ ନ ପାଉ, ସଂଘର୍ଷ ନ କରୁ। କିନ୍ତୁ ଆମେ ଭୁଲି ଯାଉଛେ, ଯେଉଁ ଜୀବନରେ ସଂଘର୍ଷ ନଥିବ, ସେ ଜୀବନର ମୂଲ୍ୟ ଆଉ ମୂଲ୍ୟବୋଧ ବୁଝିବାରେ ତା ଜୀବନରେ କେବେ ସମ୍ଭବ ହେବନି। ଆଜି ଆମ ପାଖରେ ସବୁ କିଛି ଅଛି। ଅନ୍ତତଃ ଭଲରେ ପିନ୍ଧିବା, ଭଲରେ ରହିବା, ଭଲରେ ଖାଇବା, ଏତିକି ଯୋଗାଡ଼ ହେଇପାରୁଛି। କିନ୍ତୁ ତା ବାଦେ କେଉଁ ନିଶା ଆମକୁ ଏତେ ନିଶାଗ୍ରସ୍ତ କରୁଛି ଯେ ଆମେ ଯେତେ ଅଧିକାରୁ ଅଧିକା ପାରିବା ସାଇତି ରଖିବା। ମୁଁ ତାକୁ କୁହେ ମୋ ଲେଖାରେ ଆଉ କଥାରେ, ଅନାବଶ୍ୟକ ଆବଶ୍ୟକତା ପୂରଣ କରିବା ପାଇଁ ଆଜି ଆମେ ଏତେ ସଂଘର୍ଷରତ ଯେ ଆଦିମ ମଣିଷଠାରୁ ଆମେ କେତେ ଅଗ୍ରସର ବା ଅଗ୍ରଗତି ଲାଭ କରିଛେ, କେତେ ଭିନ୍ନତା ପ୍ରତିପାଦିତ କରିଛେ, ସେଇଟା ମୋତେ ଲକ୍ଷେ ଡଲାର କୋଶ୍ଚିନ୍ ଆଜି ମୋ ମନ ଭିତରେ ଆପଣଙ୍କ ଆଗରେ ରଖିଲି। ସମସ୍ତେ ଆମ ପ୍ରତି ସଦୟ ହେଇ ଏଠି ଉପସ୍ଥିତ ଥିବାରୁ ହୃଦୟରୁ ମୋ ସମେତ ଯେତେ ସବୁ ଆୟୋଜନ କରିଛନ୍ତି, ଆମର ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ଏବଂ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସମସ୍ତ କାଉନସିଲର ବନ୍ଧୁମାନେ ଏବଂ ଅନ୍ୟାନ୍ୟ ସହଯୋଗୀ ବନ୍ଧୁମାନଙ୍କର ଉଦ୍ୟମରେ ଆଜି ପୁଣି ଥରେ ଆମେ ସମସ୍ତେ ଏକାଠି ହେଇଛେ। ଗତ ବର୍ଷ ବନ୍ଦ ହେଇଥିଲା, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ଗତ ବର୍ଷ ବିଧାନସଭା ଏହି ସମୟରେ ଚାଲୁଥିଲା ଏବଂ ବର୍ତ୍ତମାନ ସରକାର ସବୁ ଜିଲ୍ଲାରେ ଗୁରୁ ବନ୍ଦନା କାର୍ଯ୍ୟକ୍ରମ କରିବା ଯୋଗୁଁ ଆମେ ଟିକେ ଦ୍ୱନ୍ଦ୍ୱ ଭିତରେ ରହିଲୁ ଯେ ସେଠି ସଭା ହେବ, ଏପଟେ ବିଧାନସଭା ହେବ, ଏପଟେ ସଭା କେମିତି ହେବ। ଏ ଦ୍ୱନ୍ଦ୍ୱ ଭିତରେ ଆମେ ନିଷ୍ପତ୍ତି ନେଇପାରିଲୁନି। କିନ୍ତୁ ଏ ବର୍ଷ ଯେତେବେଳେ ଆମେ ବସିଲୁ, ନିଷ୍ପତ୍ତି ନେଲୁ, ଯେତେ ସଭା ହେଉ ପଛେ ଏ ସଭାକୁ ଆଉ ବନ୍ଦ କରାଯିବ ନାହିଁ। ତେଣୁ ଆମେ ଏ ସଭା କରିବା। ମୋତେ ପଚାରିଥିଲେ, କ'ଣ ପାଇଁ ଆପଣ ଏଇଭଳି ଉଦ୍ୟମ କଲେ? ମୁଁ କହିଲି, ମୁଁ ମଧ୍ୟ ଗୋଟେ ଶିକ୍ଷକ ପରିବାରରୁ ଆସିଛି। ମୋର ଦାଦା ଶିକ୍ଷକ, ମୋ ବାପା ତ ବାହାରେ ଚାକିରି କରୁଥିଲେ, ରହୁଥିଲେ, ମୁଁ ଗାଁରେ ରହିକି ପାଠ ପଢ଼ୁଥିଲି। ତେଣୁକରି ଆମର ଗୋଟେ ଦରମା ପାଳି ଥାଏ। ସେତେବେଳେ ଆମେ ସ୍କୁଲରେ ପଢ଼ିଲା ବେଳେ, ଆଜି ସାର୍ମାନେ ଆସିବେନି, ଆଜି ଦରମା ପାଳି, ଆମକୁ ଭାରି ଭଲ ଲାଗେ ଛୁଟି ଦିନ। କିନ୍ତୁ ଧୀରେ ଧୀରେ ଯେତେବେଳେ ଟେକ୍ନୋଲୋଜି ବଢ଼ିଲା, ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଲା, ଆଉ ଶିକ୍ଷକମାନେ ଏମିତି ଭେଟ ହେବା, ମେଳି ହେବା ସମ୍ଭବ ହେଉନି। ଯଦି କେଉଁ ବର୍ଷକରେ ଥରେ ତାଙ୍କର ଗୋଟେ ଭୋଜି ଭାତ ହେବ, ମିଶିବେ, ପୁଣି ତାଙ୍କ ଭିତରେ କେତେ ପ୍ରକାର।
ସଂଗଠନ ଅଛି, ଫାଟ ଅଛି, ତାକୁ ଯୋଡ଼ିବାର ସମ୍ଭବ ହେଉନି। ତେଣୁ ଯେତେବେଳେ ସମସ୍ତେ ସମସ୍ତଙ୍କୁ ଗୋଟିଏ ଜାଗାରେ ଦେଖୁଥିଲେ ଦରମା ପାଳିରେ, ସେତେବେଳେ ତାଙ୍କ ଭିତରେ ଯେଉଁ ଆନ୍ତରିକତା, ଯେଉଁ ଭାବ ବିନିମୟର ପରିବେଶ ଓ ଭାବୋଚ୍ଛ୍ୱାସ, ସେସବୁ କଥା ଧୀରେ ଧୀରେ ବିଲୁପ୍ତ ହେଲା। ସେଇଟା ହେଲା ମୋର ପ୍ରେରଣା। ଆଜି ଆପଣମାନେ ଆସିଛନ୍ତି, ପରସ୍ପରକୁ ଦେଖୁଛନ୍ତି, ମୁଁ ଅନୁଭବ କରିଛି କାହା କାହା ଆଖିରେ ବି ଲୁହ ଆସିଯାଉଛି। ସେଇ ଲୁହ ହେଉଛି ସମ୍ପର୍କର ସେତୁ, ସେଇ ଲୁହ ହେଉଛି ଅତୀତର ସମସ୍ତ ସ୍ମୃତି। ଆଉ ସେତୁ ସେତେବେଳେ ଭାଙ୍ଗିଯିବ ଯେତେବେଳେ ସ୍ମୃତି ବିସ୍ମୃତିର କରାଳ ଗର୍ଭକୁ ଚାଲିଯିବ। ତେଣୁ ସେଇ ସ୍ମୃତିକୁ ସାଉଁଟିବା ପାଇଁ, ପରସ୍ପର ସାଥିରେ ଯୋଡ଼ି ହେବା ପାଇଁ ଏବଂ ଘନିଷ୍ଠତା କେତେ ବଢ଼ିଛି ନା ଛିଡ଼ିଛି ତାକୁ ମାପିବା ପାଇଁ ଏହିଭଳି ଏକ ମହାର୍ଘ ଉତ୍ସବ। ଆପଣମାନେ ଯଦି ସଦୟତା ପ୍ରକାଶ କରିନଥାନ୍ତେ, ଆସିବାକୁ ସେତିକି ତତ୍ପରତା ପ୍ରକାଶ କରିନଥାନ୍ତେ, ତାହେଲେ ଆମର ଏ ସମସ୍ତ ଉଦ୍ୟମ ବ୍ୟର୍ଥ ଯାଇଥାନ୍ତା। ଏ ଉଦ୍ୟମକୁ ଆପଣମାନେ ସଫଳତା ଦେଇଛନ୍ତି, ଯେମିତି ଜୀବନବ୍ୟାପୀ ଆପଣ ଛାତ୍ରମାନଙ୍କୁ ସଫଳତାର ସିଡ଼ି ଚଢ଼େଇବାର ଜ୍ଞାନ ଦେଇଥିଲେ। ମୋ ଭିତରେ ଏତେ ଉଦ୍ଦୀପନା, ଏତେ ଉଦ୍ବେଳନ, ତାହା କଳନା କରିହେବନି, ତାହା ଅକଳ୍ପନୀୟ, ତାହା ଅକଳନୀୟ। ମୁଁ ଏକଥା କାହିଁକି କହୁଛି? ମୋତେ କେଉଁ ସାରେ ପଢ଼େଇଥିଲେ, କେଉଁ ସାରେ ପଢ଼େଇ ନଥିଲେ ସେ ଭିନ୍ନ କଥା, କିନ୍ତୁ ସାର୍ ଏ ଶବ୍ଦଟା ଗୋଟେ ଶିହରଣ ଖେଳାଏ। ଯିଏ ଆମକୁ କିଛି ଦେଇଛନ୍ତି, ସମାଜକୁ କିଛି ଦେଇଛନ୍ତି, ସେମାନେ ଚିର ନମସ୍ୟ। କିନ୍ତୁ ମୋର ଆଜି ଅସୁମାରୀ ପ୍ରଶ୍ନ ଅଛି, ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛି। କ'ଣ ସବୁ ପ୍ରଶ୍ନ, ଯେଉଁ ପ୍ରଶ୍ନର ସମାଧାନ କରିବା ମୋ ପକ୍ଷରେ ଆଉ ସମ୍ଭବ ନୁହେଁ, କିନ୍ତୁ ସମସ୍ୟାର ସମାଧାନ ଖୋଜିବାରେ ମୁଁ ବ୍ୟସ୍ତ ଅଛି। ଏମିତି ଯେ କେଉଁ ଜିନିଷ ଅସମାହିତ ରହିଯିବ ତାହା ଠିକ୍ ନୁହେଁ। ଏମିତି ଅନେକ ଅସମାହିତ ପ୍ରଶ୍ନର ସହଜ ଏବଂ ସରଳ ଉତ୍ତର ମଧ୍ୟ ମିଳିଛି ଅନେକ ଚେଷ୍ଟା, ନିଷ୍ଠା ଓ ପ୍ରଚେଷ୍ଟା ଫଳରେ। ସେ ବୈଜ୍ଞାନିକ ହୁଅନ୍ତୁ, ସେ ସାହିତ୍ୟିକ ହୁଅନ୍ତୁ, ସେ ରାଜନୀତିଜ୍ଞ ହୁଅନ୍ତୁ, ସେ ସମାଜସେବୀ ହୁଅନ୍ତୁ ବା ସମାଜର ବିଭିନ୍ନ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କ ପାଇଁ ସବୁ ପ୍ରଶ୍ନର ସମାଧାନ ଅଛି, ଉତ୍ତର ମଧ୍ୟ ଅଛି। ତେଣୁ ଆଜି ମୁଁ ଗୋଟେ ବିଶ୍ଳେଷଣ ରଖିବାକୁ ଚାହୁଁଛି, କେତୋଟି ବିଶ୍ଳେଷଣ ଏଠି ରଖିବାକୁ ଚାହୁଁଛି। ସେ ବିଶ୍ଳେଷଣ ହିଁ ମୋର ପ୍ରଶ୍ନ। ଆଜି ଆପଣ ଯେଉଁ ହଲ୍ ଭିତରେ ବସିଛନ୍ତି, ପଠାଣି ସାମନ୍ତ ଅଡିଟୋରିୟମ ଭିତରେ, ଏ ଅଡିଟୋରିୟମ ରୂପରେଖ ବଦଳିଲା, ଆମେ ସବୁ ଭଲରେ ବସିଛେ ଏବଂ ଭଲରେ ବଞ୍ଚିବା, ଭଲରେ ରହିବା ପାଇଁ ଆମର ଅହର୍ନିଶି ସଂଘର୍ଷ ଚାଲିଛି। ମୋ ଲେଖାରେ ମୁଁ ଅନେକ ଥର ଲେଖିଛି ଯେ ମଣିଷ ସଂଘର୍ଷ କରୁଛି ଆଜିକା ଦିନରେ ଭଲରେ ବଞ୍ଚିବା ପାଇଁ ଏବଂ ପ୍ରତିଷ୍ଠା ପାଇବା ପାଇଁ, ପ୍ରତିଷ୍ଠାକୁ ଅକ୍ଷୁଣ୍ଣ ରଖିବା ପାଇଁ। କିନ୍ତୁ ଏମିତି ଏକ ସମୟ ଥିଲା, ମଣିଷ ସଂଘର୍ଷ କରୁଥିଲା କେବଳ ଗଣ୍ଡେ ଖାଇବା ପାଇଁ ଏବଂ ବଞ୍ଚିବା ପାଇଁ। ଆଜି ବହୁତ ଦୂର ଆମେ ଆସିଛେ, ଅତିକ୍ରାନ୍ତ କରିଛେ। ଆମର ସମସ୍ତ ଚେଷ୍ଟା, ଆମର ସମସ୍ତ ଶ୍ରମ ଆଉ ପରିଶ୍ରମ କେମିତି ଭଲରେ ବଞ୍ଚିବୁ, ଅତି ଭଲରେ ବଞ୍ଚିବୁ ଏବଂ ଯଦି ପ୍ରତିଷ୍ଠା ପ୍ରାପ୍ତ ହେବୁ ଭଲ, ଯଦି ପ୍ରତିଷ୍ଠା ପାଇବୁ ସେ ପ୍ରତିଷ୍ଠାକୁ ଜଡ଼େଇ ରଖିବା, ଧରି ରଖିବା ପାଇଁ ମଧ୍ୟ ସଂଘର୍ଷ ଦରକାର। ମୁଁ ସେତେବେଳେ ଗୋଟେ ପ୍ରଶ୍ନ ପଚାରେ, ଆଦିମ ମଣିଷ ଖାଦ୍ୟ ସଂଗ୍ରହ କରି ବଞ୍ଚିବା ପାଇଁ ଯେଉଁ ସଂଘର୍ଷ କରୁଥିଲା, ଆଜି ଆମେ ସାରା ପୃଥିବୀରେ ଏକ ବିକଶିତ ସଭ୍ୟତାରେ ଅଛେ ଏବଂ ବିକଶିତ ସଭ୍ୟତାର ବିକଶିତ ସମାଜରେ ଆଦିମ ମଣିଷର ସଂଘର୍ଷ ଅପେକ୍ଷା ଆମ ସଂଘର୍ଷ କେଉଁ ଗୁଣରେ ଅଧିକା, କେଉଁ ଗୁଣରେ କମ୍? ସିଏ ସଂଘର୍ଷ କରୁଥିଲା ଖାଇ ପିଇକି ବଞ୍ଚିବା ପାଇଁ, ଆମେ ସଂଘର୍ଷ କରୁଛେ ଯଦି ବା ଖାଇବା ପିଇବାର ଅସୁବିଧା ନାହିଁ, କିନ୍ତୁ ଭଲରେ ବଞ୍ଚିବା ପାଇଁ। ଏବଂ ଭଲରେ ବଞ୍ଚି ସାରିଲା ପରେ ଆହୁରି ଅନେକ କିଛି ସାଇତି ରଖିବାର ଯେଉଁ ଗୋଟେ ମନ ଭିତରେ ପ୍ରବଳ ଉଦ୍ୟମ ଅଛି, ସେ ଉଦ୍ୟମ କ'ଣ ପାଇଁ? ତାକୁ ଅତି ସରଳ ଭାଷାରେ ମୁଁ ଆପଣମାନଙ୍କୁ ପଚାରିପାରେ, ମୋ ନିଜକୁ ମଧ୍ୟ ଯେଉଁ ପ୍ରଶ୍ନ ବାରମ୍ବାର ପଚାରୁଛି, ଯେତେବେଳେ ତାର କେବଳ ଯେତିକି ଆବଶ୍ୟକତା ସେ ତାଠୁ ଅଧିକା ପାଇଁ ପ୍ରୟାସ କରୁନଥିଲା, ଆଶା କରୁନଥିଲା, ଯାହାଫଳରେ କି ତା ଭିତରେ ଏତେଟା ଦୁଃଖ ସୃଷ୍ଟି ହେଉନଥିଲା। ଆଜି ଆମ ପାଖରେ ସବୁ କିଛି ଅଛି, ଅନ୍ତତଃ ଭଲରେ ପିନ୍ଧିବା, ଭଲରେ ରହିବା, ଭଲରେ ଖାଇବା, ଏତିକି ଯୋଗାଡ଼ ହେଇପାରୁଛି। କିନ୍ତୁ ତା ବାଦେ କେଉଁ ନିଶା ଆମକୁ ଏତେ ନିଶାଗ୍ରସ୍ତ କରୁଛି ଯେ ଆମେ ଯେତେ ଅଧିକାରୁ ଅଧିକା ପାରିବା ସାଇତି ରଖିବା? ମୁଁ ତାକୁ କୁହେ ମୋ ଲେଖାରେ ଆଉ କଥାରେ, ଅନାବଶ୍ୟକ ଆବଶ୍ୟକତା ପୂରଣ କରିବା ପାଇଁ ଆଜି ଆମେ ଏତେ ସଂଘର୍ଷରତ ଯେ ଆଦିମ ମଣିଷଠାରୁ ଆମେ କେତେ ଅଗ୍ରସର ବା ଅଗ୍ରଗତି ଲାଭ କରିଛେ, କେତେ ଭିନ୍ନତା ପ୍ରତିପାଦିତ କରିଛେ, ସେଇଟା ମୋତେ ଲକ୍ଷେ ଡଲାର କୋଶ୍ଚିନ୍ ଆଜି ମୋ ମନ ଭିତରେ ଆପଣଙ୍କ ଆଗରେ ରଖିଲି। ଏ ଉତ୍ତର ଖୋଜୁଛି, ପାଉନି। ଏଇ ଉତ୍ତର ଭିତରେ ଅଛି ଆମ ସମାଜର ଦୁର୍ନୀତି, ଏଇ ଉତ୍ତର ଭିତରେ ଅଛି ସମାଜ ପଥଭ୍ରଷ୍ଟ, ଏଇ ଉତ୍ତର ଭିତରେ ଅଛି ସମାଜ ଆଜି ଦିଗ୍ଭ୍ରଷ୍ଟ, ଏଇ ଉତ୍ତର ଭିତରେ ଆଜି ଭ୍ରଷ୍ଟାଚାର ଏତେ ବ୍ୟାପକ ଯେ ଆମେ ଏଇ ବ୍ୟବସ୍ଥା, ଏଇ ଶିକ୍ଷା ବ୍ୟବସ୍ଥା ଭିତରୁ ଏଇଟା ପାଇଛେ କି? ଶିକ୍ଷା ବ୍ୟବସ୍ଥା ଭିତରୁ ଯଦି ଏଇ କଥାଟା କୌଣସି ଶିକ୍ଷକ କେବେ କାହାକୁ ପଢ଼େଇ ନାହାନ୍ତି, ତାହେଲେ ସେ କଥାଟା ଆସିଲା କୋଉଠୁ? କୌଣସି ଶିକ୍ଷକ କେବେ କାହାକୁ କହିନି ତୁ ଭୁଲ କର, କୌଣସି ଶିକ୍ଷକ କେବେ କହିନାହିଁ ତୁ ଏୟା କର, ଅବାଟରେ ଯାଅ ବୋଲି। କୌଣସି ପାଠ ବହି ଭିତରେ ମଧ୍ୟ ମୁଁ ଦେଖିଲି ଏ କଥା ଲେଖାଯାଇନି, ତମେ ନଷ୍ଟ ହବ, ଭ୍ରଷ୍ଟ ହବ। କିନ୍ତୁ ଏ ଶିକ୍ଷାଟା ସେ ପାଇଲା କୋଉଠୁ? ଏ ଶିକ୍ଷାଟା ସେ ପାଇଲା କୋଉଠୁ? ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ ଆଜିକା ସମାଜରେ ମୋତେ ଆନ୍ଦୋଳିତ କରୁଛି। ମୁଁ ଯେତେବେଳେ ଏ ସମାଜକୁ ତନ୍ନ ତନ୍ନ ବିଶ୍ଳେଷଣ କରୁଛି, ମୁଁ ଜଣେ ସମାଜ ବିଜ୍ଞାନୀର ଛାତ୍ର ଭାବରେ, ଆଜ୍ ଏ ସୋସିଆଲ ସାଇଣ୍ଟିଷ୍ଟ, ମୁଁ ଯେତେବେଳେ ସମାଜକୁ ତନ୍ନ ତନ୍ନ କରି ପରୀକ୍ଷା କରୁଛି, ଯଦି ଚାରିକାନ୍ଥ ଘେରା ସ୍କୁଲ ଭିତରେ, ସ୍କୁଲର ଘର ଭିତରେ ଶିକ୍ଷକଟିଏ ଏ ପାଠ ପଢ଼େଇ ନଥିଲା, ତାହେଲେ ଏ ପାଠ ସେ ପଢ଼ିଲା କୋଉଠୁ? ଏ ପାଠ ସେ ପଢ଼ିଲା କୋଉଠୁ? କୌଣସି ଶିକ୍ଷକ କେବେ ପଢ଼େଇ ନଥିବେ ତାର ଛାତ୍ରମାନଙ୍କୁ ଯେ ତୁ ଦୁର୍ନୀତି କରିବୁ, ତୁ ଭ୍ରଷ୍ଟାଚାରୀ ହବୁ, ତୁ ଅତ୍ୟାଚାରୀ ହବୁ ଏବଂ ଅନାବଶ୍ୟକ ଆବଶ୍ୟକତାକୁ ଆହୁରି ଅଧିକାରୁ ଅଧିକା ପୂରଣ କରିବା ପାଇଁ ସଂଘର୍ଷ କରିବୁ। ଏ କଥା ପାଠ ବହି ଭିତରେ ନାହିଁ, ଏ କଥା ଶିକ୍ଷକ ପଢ଼େଇ ନାହାନ୍ତି। କିନ୍ତୁ ସେ ଶିଖିଲା କୋଉଠୁ? ଏ କଥାଟା କରୁଛି କିଏ? ଏ କଥାଟା କରୁଛି ଯିଏ ଯେତେ ଉଚ୍ଚ ଶିକ୍ଷିତ, ଯାହା ପାଖରେ ଯେତିକି କ୍ଷମତା ଅଧିକାରୁ ଅଧିକା ଅଛି, ତା ପାଖରେ ଏ କଥା କରିବାର ସମ୍ଭାବନା ସବୁଠାରୁ ବେଶୀ ଅଛି। ତାକୁ ବିଶ୍ଳେଷଣ କରି ମୁଁ ଯାଇକି କହିପାରେ ଆପଣମାନଙ୍କୁ, ତାକୁ ବିଶ୍ଳେଷଣ ଯାଇ କହିପାରେ ଜଣେ ବହୁତ ବଡ଼ ଅର୍ଥନୀତିଜ୍ଞ, ସେ ମଧ୍ୟ ଭାରତବର୍ଷ ପ୍ରଧାନମନ୍ତ୍ରୀ ଥିଲେ, କହିଥିଲେ, "Every economic empire, before every economic empire there must be an economic crime." ଗୋଟେ ବିରାଟ ଅର୍ଥନୈତିକ ସାମ୍ରାଜ୍ୟ ପଛରେ ଗୋଟେ ଅର୍ଥନୈତିକ କ୍ରାଇମ୍, କ୍ରାଇମ୍ ମାନେ ଅପରାଧ, ଅପରାଧ ଅଛି। ମୋ ପାଖରେ ଯେତିକି ଆବଶ୍ୟକତା ମେଣ୍ଟେଇବା ପାଇଁ ଦରକାର, ତାଠୁ ଅଧିକା ରଖିବା ହେଉଛି ଗୋଟେ ବଡ଼ ଅପରାଧ। ମୋତେ ଆପଣମାନେ କୁହନ୍ତୁ, ମୋର ସମସ୍ତ ଗୁରୁଜନମାନେ, ଏ ପ୍ରାବଲ୍ୟ କାହିଁକି? ଏ ପ୍ରାବଲ୍ୟ କାହିଁକି? ଏ ଅଭୀପ୍ସା କ'ଣ ପାଇଁ? ଏ ଅଭିଳାଷ କ'ଣ ପାଇଁ? ଏ ଇଚ୍ଛାର ସୃଷ୍ଟିଧାରୀ କିଏ? ଏ ଇଚ୍ଛାର ଶିକ୍ଷାଦାତା କିଏ? ଏ କଥା କେହି ଶିଖେଇ ନାହାନ୍ତି କୌଣସି ଶିକ୍ଷକ ପାଠ ବହି ଭିତରେ ବା ପାଠପଢ଼ା ଭିତରେ। ତେବେ ଶିଖିଲା କୋଉଠୁ? ଆଉ ଜଣେ ବ୍ୟକ୍ତି କହିଥିଲେ, ମହାନ ବ୍ୟକ୍ତି କହିଲେ, "You will find a corrupt person, you will find he must be an educated one. He must be an educated one." ମୁଁ ଧର ମନ୍ତ୍ରୀ ହେଇଛି, ମୁଁ ଧର ବିଧାୟକ ହେଇଛି, ମୁଁ ଧର ମୁଖ୍ୟମନ୍ତ୍ରୀ ହେଇଛି, ପ୍ରଧାନମନ୍ତ୍ରୀ ହେଇଛି, ମୁଁ ଧର ଚିଫ୍ ସେକ୍ରେଟାରୀ ହେଇଛି, ସେକ୍ରେଟାରୀ ହେଇଛି, କଲେକ୍ଟର ହେଇଛି, ଏସ୍ପି ହେଇଛି, ବିଡ଼ିଓ ହେଇଛି, ତହସିଲଦାର ହେଇଛି, ମୋ ପାଖରେ ସୁଯୋଗ ଅଛି ମୁଁ କରପ୍ଟ ପ୍ରାକ୍ଟିସ୍ କରିବା ପାଇଁ। ଏସବୁ କଥା ହେବା ପାଇଁ ଏଜୁକେସନ୍ ଦରକାର। ଆଜି ଯଦି କରପ୍ସନ୍ ଭାରତବର୍ଷରେ ସବୁଠୁ ବେଶୀ ବଢ଼ିଛି, ତା ପାଇଁ ଦାୟୀ କିଏ? ଯେଉଁମାନେ ଯେତେ ଅଧିକା ପାଠ ପଢ଼ି ସତ୍ୱଧାରୀ ହେଇଛନ୍ତି ଏବଂ ସେଇଭଳି ଆସନରେ ବସିଛନ୍ତି, ସେମାନଙ୍କ ପାଖରେ ସୁଯୋଗ ଅଛି ଦୁର୍ନୀତି କରିବା ପାଇଁ। ଆଜି ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ମୁଁ ପ୍ରଣାମ କରୁଛି। ଯେତେବେଳେ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମ ହେଇଥିଲା, ଭାରତବର୍ଷର ସ୍ୱାଧୀନତା ସଂଗ୍ରାମର ପୃଷ୍ଠଭୂମି କ'ଣ ଥିଲା? ପୃଷ୍ଠଭୂମି ଥିଲା ଯେ ଆମ ଶାସନ ଆମ ହାତରେ ରଖିବୁ, ଆମ ଶାସନ ଆମେ ହାତରେ ରଖିବୁ ଏବଂ ଆମେ ଏକ ସୁସ୍ଥ ସମାଜ ଗଠନ କରିବୁ, ଶକ୍ତିଶାଳୀ ଦେଶ ଗଠନ କରିବୁ। ସେ ଜଣେ ଫିଲୋସଫର ଥିଲେ, ଦାର୍ଶନିକ ଥିଲେ। ତାଙ୍କୁ ଭାରତବର୍ଷ ରାଷ୍ଟ୍ରପତି ଆସନରେ ବସାଇ ଦିଆଗଲା। ଶିକ୍ଷାରେ ତାଙ୍କର ଅନେକ ଜ୍ଞାନ ଥିଲା। 1947 ମସିହାରେ ଦେଶ ସ୍ୱାଧୀନତା ପାଇଲା। ଗଣତାନ୍ତ୍ରିକ ଉପାୟରେ 1950 ମସିହାରୁ ଆମ ଦେଶ ଶାସନ ଭାର ଚାଲିଲା। ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଲେ ପ୍ରତିନିଧିମାନେ, ସେମାନେ ଶାସନ ଦାୟିତ୍ୱରେ ରହିଲେ, ଶାସନ କଲେ। ତାଙ୍କୁ ସହଯୋଗ କରିବା ପାଇଁ ଏକ୍ଜିକ୍ୟୁଟିଭ ମାନେ ରହିଲେ, ଅମଲାତନ୍ତ୍ରୀ। ବିଚାର ବିଭାଗ ରହିଲା। ତିନୋଟି ସ୍ତମ୍ଭ, ଗୋଟେ ଲେଜିସ୍ଲେଟିଭ, ଗୋଟେ ଏକ୍ଜିକ୍ୟୁଟିଭ, ଗୋଟେ ଜୁଡ଼ିସିଆରୀ, ଇଏ ହେଲେ ସମ୍ବିଧାନ ପ୍ରଦତ୍ତ କ୍ଷମତାର ଅଧିକାରୀ। ଆଉ ଯେଉଁ ଫୋର୍ଥ ଇଷ୍ଟେଟ୍ କହୁଛେ ଆମେ, ଯେଉଁଟା ଗଣମାଧ୍ୟମ, ସେ ସମ୍ବିଧାନ ତାଙ୍କୁ କ୍ଷମତା ଦେଇନି, କିନ୍ତୁ ଆମେ ତାଙ୍କୁ କହିଛେ ସେମାନେ ମିଡଲମ୍ୟାନ୍, କମ୍ୟୁନିକେସନ୍ କରେଇବେ ଏବଂ ସେମାନେ ଯେଉଁଠି ଯାହା ଘଟୁଛି ତାକୁ ତୋଳି ଧରିବେ, ସେଥିରେ ସଚେତନ ହେବେ, ସରକାର ତାକୁ ନେବେ। 1975 ମସିହା ପର୍ଯ୍ୟନ୍ତ ମୁଁ ଯାହା ହିଷ୍ଟ୍ରି ପଢ଼ିଛି, ମୁଁ ଯାହା ଷ୍ଟଡି କରିଛି, ଆପଣଙ୍କୁ କହି ରଖେ। ଆପଣମାନଙ୍କର ବୟସ ବହୁତ। ଆପଣମାନେ କିଏ ସ୍ୱାଧୀନତା ପୂର୍ବରୁ ଜନ୍ମ ନେଇଥିଲେ, କିଏ ବା ସ୍ୱାଧୀନତା ସମୟରେ ଜନ୍ମ ନେଇଥିଲେ, କିମ୍ବା ପରବର୍ତ୍ତୀ ସମୟରେ ଜନ୍ମ ନେଇଛନ୍ତି। ଆପଣମାନେ ବେଶୀ ଜାଣିଥିବେ। ଦେଶ ଯେତେବେଳେ ସ୍ୱାଧୀନତା ପାଇଲା, କିଛି ବର୍ଷ ପରେ ଆମ ବୁଢ଼ା ବାପାମାନେ କହିଲେ, ବରଂ ବ୍ରିଟିଶ ଶାସନ ଭଲ ଥିଲା। ଏ କଥା କାହିଁ କହିଲେ? ଏ କଥା କାହିଁ କହିଲେ? ଯଦି ଗୋଟେ ସରକାର ପରିବର୍ତ୍ତନ ହେଇଯାଉଛି, କିଛି ବର୍ଷେ ହେଇନି କି ଦେଢ଼ ବର୍ଷ ହେଇନି କି 2 ବର୍ଷ ହେଇନି କି କିଛି ଦିନ ଯାଇଛି, ହଠାତ୍ କହୁଛେ ନାଇଁ, ସେ ପୂର୍ବ ସରକାରଟା ବରଂ ଭଲ ଥିଲା, ତାହେଲେ ପରିବର୍ତ୍ତନ କ'ଣ ବି ହୁଏ? ଯଦି ଦେଶ ସ୍ୱାଧୀନତା ପରେ ଆମ ବୁଢ଼ା ବାପାମାନେ କହିବା ଆରମ୍ଭ କଲେ ବ୍ରିଟିଶ ଶାସନ ଭଲ ଥିଲା, ତାହେଲେ କାରଣଟା କ'ଣ? ଇଏ ମୋର ଦ୍ୱିତୀୟ ପ୍ରଶ୍ନ ଆପଣମାନଙ୍କ ଆଗରେ। ଆପଣମାନେ ମଧ୍ୟ ସମସ୍ତେ ଶୁଣିଛନ୍ତି ଏକଥା, ମୁଁ ଭୁଲ କହୁଛି ତାହା ନୁହେଁ, ନିରାଟ ସତ କଥା କହୁଛି। କ'ଣ ବି ସେ କହିଲେ? ଯେଉଁ ବ୍ରିଟିଶ ଜାତିକୁ ହଟେଇବା ପାଇଁ ଲହୁ ଲୁହ ଢାଳି ଦେଇଥିଲେ, କାରାକକ୍ଷରେ ନିକ୍ଷେପ ହେଇଥିଲେ ଏବଂ ଫାଶୀ ଖୁଣ୍ଟରେ ଝୁଲିଥିଲେ, ନିର୍ବାସନରେ ଦଣ୍ଡିତ ହେଇଥିଲେ, କିଏ ଲହୁ ଲୁହାଣ ହେଇଥିଲେ, କିଏ ଜୀବନକୁ ଉତ୍ସର୍ଗ କରିଥିଲା, ସେଇ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଆମ ଶାସନ ଯେତେବେଳେ ଆମ ହାତରେ ରହିଲା, କାହିଁକି ଏ ଦେଶର ଜନସାଧାରଣ ପୁଣି କହିଲେ ଯେ ବରଂ ସେ ଶାସନ ଭଲ ଥିଲା? କାହିଁକି ନା ଜଷ୍ଟିସ୍ ଡିଲେଡ୍, ନ୍ୟାୟ ପ୍ରଦାନ କରିବାର ଯେଉଁ ତରିକା ତାହା ବିଳମ୍ବିତ ହେଲା। ବିଳମ୍ବିତ ନ୍ୟାୟ ପ୍ରଦାନ ବିଡ଼ମ୍ବିତ ହୁଏ। ଜଷ୍ଟିସ୍ ଡିଲେଡ୍, ଜଷ୍ଟିସ୍ ଡିନାଇଡ୍, ଏ କଥା ଆଜି କୁହାଯାଉଛି। ଏବଂ ମୋତେ କୁହନ୍ତୁ, 1950 ମସିହାରେ ଯେତେବେଳେ ଦେଶ ଅଗ୍ରଗତି କଲା, ଆମ ହାତରେ ଶାସନ, 20-25 ବର୍ଷ ଯାଏ ଯଦି ଗୋଟେ ଅଫିସକୁ ଜଣେ କେହି ଯାଉଥିଲା, ସେଠି 10-15 ଜଣ ଅଫିସର ବସିଥିବେ କି କିରାନୀ ବସିଥିବେ ବା କେହି ବସିଥିବେ, ତା ଭିତରେ ଯଦି ଖରାପ ଲୋକ ଥିବେ, ଆମ ଜେଜେବାପା ମାନେ କୁହାକୁହି ହେବେ ଯେ ସେଇ ଲୋକଟା ଭଲ ନୁହଁ, ପଇସା ପତ୍ର ଖାଏ। ଅର୍ଥାତ୍ ଅଧିକାଂଶ ଲୋକ ଭଲ ଥିଲେ। 75 ମସିହା ପରଠୁ ଆଉ ଆଜି 25 ମସିହାରେ ପହଞ୍ଚିଲା ପରେ ଆମେ ଅଫିସକି ଯାଉଛେ, ଆମେ କହୁଛେ ଏଇ ଗୋଟାକ ଲୋକ ଯିଏ, ସିଏ ଟିକେ ପଇସା ପତ୍ର ନେଇ ଭଲ ଥାଏ। ଏଇ ହେଉଛି ଉପଲବ୍ଧି ଆମ ଦେଶର। ମୁଁ ମିଛ କହୁଛି? ଆଜି ଆମେ ଖୋଜୁଛେ ଏଇ ଲୋକଟା ଭଲ ଅଛି, ଅର୍ଥାତ୍ ଯାହାକୁ ଦେଖିଲେ ଆମ ଆଖିରେ କେହି ଭଲ ଦେଖାଯାଉନାହାନ୍ତି, କିନ୍ତୁ କାମ ହାସଲ କରିବା ପାଇଁ ଆମେ ଉପାୟ ବାଛୁଛେ। ନୀତି ବିରୋଧୀ ହେଲେ, ଅନୈତିକ ହେଲେ ମଧ୍ୟ କାମଟା ହାସଲ କରିବା ପାଇଁ ଆମେ ଆତ୍ମସମର୍ପଣ କରୁଛେ, କିନ୍ତୁ ମନ ଭିତରେ, ଆମ ବିବେକ ଭିତରେ କେଉଁଠି ନା କେଉଁଠି ବିଦ୍ରୋହ କରୁଛି, ହୁଏତ ନ କହିପାରିଲେ ମଧ୍ୟ ଯେ ଏଇ ଲୋକଟା ଭଲ ଅଛି ଆଉ ସମସ୍ତେ ଭଲ ନାହାନ୍ତି, ଏକଥା ସମସ୍ତଙ୍କ ଭିତରେ ଅଛି। ମୁଁ ଯଦି ମିଛ କହୁଛି, ଭୁଲ କହୁଛି, ମୋତେ ଆପଣମାନେ କହିପାରିବେ। କାହିଁକି ଅବସ୍ଥା ହେଲା ସମାଜରେ? ଏଇଥିପାଇଁ ଦାୟୀ କିଏ? ଏ ବିଶ୍ଳେଷଣ ଗୁଡ଼ାକ କଲାବେଳେ ମୋ ମନ ଭିତରେ ବିଦ୍ରୋହର ଦାବାନଳ ଉଠୁଛି। ମୋ ମନ ଭିତରେ ଏକ ବିପ୍ଳବ ତିଆରି ହେଉଛି, ପୁଣି ଜାଳି ପୋଡ଼ି ଧ୍ୱଂସ କରିଦେବାକୁ ଇଚ୍ଛା ହେଉଛି। ମୁଁ ସେଇଭଳି ଏକ ଚରିତ୍ରରେ ଗଢ଼ା। ମନ ଭିତରେ ଅସମ୍ଭବ ନୀରବତାର ଝଡ଼ ବହୁଛି। କାହିଁକି? କ'ଣ ପାଇଁ? ଜୀବନରେ ବିଳାସ, ବ୍ୟସନ, ଅୟସ ଅତି ଜରୁରୀ। ଜୀବନରେ ସାମନ୍ତବାଦ ପ୍ରଥାର ଆଜି ବି ଅନୁଭୂତି କ'ଣ ପାଇଁ? କ'ଣ ପାଇଁ? ମୁଁ ବିଦେଶର ବହୁ ଦେଶକୁ, ବିଦେଶକୁ ଯାଇଛି, ବହୁ ଦେଶ ବୁଲିଛି। ମୋ ବୁଲିବା ହେଉଛି ଭିନ୍ନ। ମୁଁ ଏଠି ବି ଯେତେବେଳେ ଓଡ଼ିଶାରେ ବୁଲେ କି ଭାରତରେ ବୁଲେ, ମୋ ବୁଲିବାଟା ହେଉଛି ଭିନ୍ନ। ଯେତେବେଳେ କିଏ ଗୋଟେ ଦର୍ଶନୀୟ ଜାଗା ଦେଖୁଥିବ, ମୁଁ ସେତେବେଳେ ଖୋଜୁଥିବି ଏ ଅଞ୍ଚଳର ଅର୍ଥନୈତିକ ସ୍ଥିତି କ'ଣ, ୟାଙ୍କର ସାମାଜିକ ସ୍ଥିତି କ'ଣ, ଏମାନଙ୍କର ରାଜନୈତିକ ବ୍ୟବହାର କ'ଣ। ମୁଁ ଦେଖୁଥିବି ପ୍ରକୃତିକୁ, ମୁଁ ଦେଖୁଥିବି ସୂକ୍ଷ୍ମ କାରୁକାର୍ଯ୍ୟକୁ। ମୁଁ ତ ଅନୁରୋଧ ରଖିଛି ଶିକ୍ଷକ ଜାତିକି ଅନେକ ସମୟରେ। ମୁଁ ଯେତେବେଳେ ହାୟର ଏଜୁକେସନ୍ ମିନିଷ୍ଟର ଥିଲି, ମୁଁ ସେତେବେଳେ ଗୋଟେ କୋର୍ସ ଇଣ୍ଟ୍ରୋଡ୍ୟୁସ୍ କଲି +3ରେ, ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍। ମୋତେ ପଚାରିଲେ, ଆମର ସେକ୍ରେଟାରୀ ପଚାରିଲେ, ଆମର ଅଫିସରମାନେ ପଚାରିଲେ, କହିଲେ, "ସାର୍, ଏଇଟା କ'ଣ ପାଇଁ ଆପଣ ପୁରେଇବେ?" ମୁଁ କହିଲି, ଏଇଥିପାଇଁ ପୁରେଇବି ଯେ ଆମେ ପାଠ ପଢ଼ଉଛେ, ଡିଗ୍ରୀ ଦେଉଛେ, କିନ୍ତୁ ଏଜୁକେସନ୍ ଦେଉନେ। ଆଜି ଆମ ଭାରତବର୍ଷର ଶିକ୍ଷା ବ୍ୟବସ୍ଥା ହେଉଛି ଆମେ ତାଙ୍କୁ ଡିଗ୍ରୀ ପ୍ରାପ୍ତ ହେବେ ଏବଂ ଯେଉଁ ଡିଗ୍ରୀ ପ୍ରାପ୍ତ ହେଇସାରି ସେମାନେ ରୋଜଗାର କରିବା ପାଇଁ ଯିବେ, କିନ୍ତୁ ମୂଲ୍ୟବୋଧ ରହିତ। ଯଦି ଡିଗ୍ରୀ ସାଥିରେ ମୂଲ୍ୟବୋଧଟା ମିଶିଯିବ, ତାହେଲେ ପ୍ରକୃତ ଛାତ୍ରଛାତ୍ରୀ ଆମେ ଗଢ଼ିପାରିବା, ମଣିଷ ଗଢ଼ିପାରିବା। ଆଜିର ଶିକ୍ଷା ବ୍ୟବସ୍ଥା ମେସିନ୍ ତିଆରି କରୁଛି। ଆମେ ଯେତେ ଏଇଠି ବସିଛେ, ମୋ ସମେତ, ଆମେ ଛୁଆମାନଙ୍କୁ ନିର୍ଦ୍ଧୁମ ଭାବରେ ଶିଖଉଛେ, ପଢ଼, ପଢ଼, ପଢ଼ି ଚାଲ, ତୁ ଯେମିତି ବହୁତ ବଡ଼ ଜାଗାକୁ ଯିବୁ, ଭଲ ରୋଜଗାର କରିବୁ। ଯେମିତି ଏକଥା କାହିଁ କହୁଛେ? କାହିଁକି ନା ଆମେ ଯେଉଁ ଦୁଃଖ କଷ୍ଟ ପାଇଛେ, ସଂଘର୍ଷ କରିଛେ, ପ୍ରତ୍ୟେକ ମା ବାପା ଭାବେ ଯେ ମୋ ଛୁଆଟା ସେମିତି କଷ୍ଟ ନ ପାଉ, ସଂଘର୍ଷ ନ କରୁ। କିନ୍ତୁ ଆମେ ଭୁଲି ଯାଉଛେ, ଯେଉଁ ଜୀବନରେ ସଂଘର୍ଷ ନଥିବ, ସେ ଜୀବନର ମୂଲ୍ୟ ଆଉ ମୂଲ୍ୟବୋଧ ବୁଝିବାରେ ତା ଜୀବନରେ କେବେ ସମ୍ଭବ ହେବନି। ଏ ସାଧାରଣ ସତ୍ୟକୁ ଆମେ ଭୁଲି ଯାଉଛେ। ତେଣୁ ସଂଘର୍ଷ କରିବାକୁ ଶିଖେଇବା ଅପେକ୍ଷା ଆମେ ଶିଖଉଛେ, ତୁ ଭଲରେ କେମିତି ସରଳ ଭାବରେ ଅନେକ କିଛି କରିଯା, ଯେଉଁଥିରେ ତୋର ସାମାଜିକ ପ୍ରତିଷ୍ଠା ମଧ୍ୟ ନିବଦ୍ଧ ଅଛି। ଆପଣ ଜାଣିଛନ୍ତି ଏ ସାମାଜିକ ପ୍ରତିଷ୍ଠାଟା କେତେ ବଡ଼ ଆମକୁ କ୍ଷତି କରାଉଛି? ମୋ ଭିତରେ ଯେଉଁ ପ୍ରାବଲ୍ୟ ଅଛି, ମୁଁ ଏମଏଲଏଟେ ହେଇଛି, ମୋତେ ହେବାକୁ ପଡ଼ିବ, ସେଇଥି ମୋତେ ବିଭିନ୍ନ ପ୍ରକାର କସରତ କରିବାକୁ ପଡ଼ିବ। ଇଏ ହେଉଛି ସାମାଜିକ ପ୍ରତିଷ୍ଠାକୁ ଧରି ରଖିବାର ଅହରହ ଉଦ୍ୟମ। ଏଇ ଅହରହ ଉଦ୍ୟମଟା ମଣିଷକୁ ଅନେକ ସମୟରେ ବିପଥଗାମୀ କରାଏ, ତା ବିବେକ ବିରୁଦ୍ଧରେ ମଧ୍ୟ କାମ କରିବାକୁ ସୁଯୋଗ ସୃଷ୍ଟି କରେ। ଇଏ ବହୁତ ବଡ଼ ଫିଲୋସଫି। କାହିଁକିନା ରାଧାକୃଷ୍ଣଙ୍କର, ଆମର ସରି, ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଯେଉଁ ଫିଲୋସଫି, ସେ ଫିଲୋସଫିଟା ଆମେ କେହି ପଢ଼ୁନାହିଁ। ଅରବିନ୍ଦଙ୍କର ଫିଲୋସଫି, ସେ ଫିଲୋସଫି ଆମେ କେହି ପଢ଼ୁନାହିଁ। ପୃଥିବୀର ଯେତେ ସବୁ ଚେଞ୍ଜେସ୍ ଆସିଛି ଡ୍ୟୁ ଟୁ ଫିଲୋସଫି। ମୋତେ ବହୁତ ସମୟରେ ଅନେକ ଲୋକ ପଚାରିଛନ୍ତି, ଆପଣ କ'ଣ ଫିଲୋସଫି ଷ୍ଟୁଡେଣ୍ଟ? ମୁଁ କହିଲି, କ'ଣ ଜରୁରୀ? ଯେତେବେଳେ ବକ୍ତବ୍ୟ ରଖି ସବୁ କଲେଜ ବା ବିଭିନ୍ନ ଜାଗାରେ ମୁଁ ଓଡ଼ିଶାରେ ଆସେ, ସାର୍, ଆପଣ ଓଡ଼ିଆରେ ପିଜି କରିଛନ୍ତି? ମୁଁ କହିଲି, ଓଡ଼ିଆ ଭାଷା କହିବା ଗୋଟେ ଜରୁରୀ ପିଜି କରିବା? ଯଦି ରାଜନୀତି ବିଜ୍ଞାନ ସମ୍ବନ୍ଧରେ କହିବ, ସାର୍, ଆପଣଙ୍କ ପଲିଟିକାଲ ସାଇନ୍ସ ଷ୍ଟୁଡେଣ୍ଟ? ଯଦି ଇକୋନୋମିକ୍ସ ଉପରେ କହିବ, ମୁଁ ବିଧାନସଭାରେ ପ୍ରାୟ ସବୁବେଳେ ଅର୍ଥନୀତି ଉପରେ ଆଲୋଚନା କରେ, ସେତେବେଳେ କହେ, ଆପଣ କ'ଣ ଇକୋନୋମିକ୍ସ ପଢ଼ିଛନ୍ତି? ଏ ଦେଶର ସବୁଠାରୁ ଦୁର୍ଭାଗ୍ୟ, ଆମେ ଯେତେବେଳେ ପିଲାମାନଙ୍କୁ ସୃଷ୍ଟି କଲେ, ଆମେ ତାଙ୍କୁ ନିର୍ଦ୍ଦିଷ୍ଟ ଗୋଟିଏ ବା ଦୁଇଟି ସବଜେକ୍ଟରେ ପାରଙ୍ଗମ କରାଇଲେ ଏବଂ ଲକ୍ଷ୍ୟ ରଖିଲେ, ତୁ ଏତିକି ବାଟ ଗଲା ପରେ, ଏଇଭଳି ଜାଗାରେ ପ୍ରତିଷ୍ଠିତ ହେଲା ପରେ ତୋ ଜୀବନରେ ତୁ ଦୁଃଖ କ'ଣ ଜାଣିବୁ ନାହିଁ। ସୁଖର ଅନ୍ୱେଷଣରେ ଯାଉଥିବା ବ୍ୟକ୍ତିମାନେ ଅମାପ ସୁଖ ଆହରଣ କରିବାର ଅହରହ ଚେଷ୍ଟା କରୁଥିଲା ବେଳେ ଯଦି ସାମାନ୍ୟ ଦୁଃଖ ଆସେ, ସେ ଦୁଃଖ ତାଙ୍କୁ ହିମାଳୟ ପର୍ବତ ଭଳି ବୋଝ ଭଳି ଲାଗେ। ଆପଣ ଏ କଥାରୁ ମର୍ମେ ବୁଝନ୍ତୁ।